ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି ଏବଂ ଯେଉଁ ବର୍ତ୍ତମାନ ସମୟରେ ରାଜ୍ୟରେ ଶୀତ ଲହରୀ ଜାରି ରହିଛି, ଆଜିଠୁ 4 ଦିନ ଶୀତ କମିବ। ଆସନ୍ତା 4 ଦିନରେ ରାଜ୍ୟର ରାତିର ତାପମାତ୍ରା ବିଶେଷ କରି ପାଖାପାଖି 2ରୁ 4 ଡିଗ୍ରୀ କମିବ ବୋଲି ଆକଳନ କରାଯାଉଛି। 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ, ଅର୍ଥାତ୍ ଶୀତ କମିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଫଳରେ ରାଜ୍ୟବାସୀ ଶୀତରୁ ସାମାନ୍ୟ ଆଶ୍ୱସ୍ତି ପାଇବେ। ସେପଟେ କୋରାପୁଟରେ ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ ଦୂରତା ମଧ୍ୟ ଖୁବ୍ କମ୍ ଦେଖିବାକୁ ମିଳୁଛି ଏବଂ ଯାତାୟାତ ପ୍ରଭାବିତ ହୋଇଛି। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କୋରାପୁଟରେ ଶୀତର ମଜା ଏବଂ ଶୀତ ଦିନ ଆସିବା ମାନେ କୋରାପୁଟକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ ଶୀତର ମଜା ନେବା ପାଇଁ ବିଶେଷ କରି। ଏବଂ ଏବେ ବି ଆମେ ଦେଖୁଛୁ, ଆପଣ ଦେଖାଉଛନ୍ତି ରିପୋର୍ଟ କି କେମିତି ଭିଜିବିଲିଟି ବହୁତ କମ୍ ରହିଛି, କୁହୁଡ଼ା ବହୁତ ରହୁଛି ଏବଂ ୟା ଭିତରେ ଜୀବନଯାତ୍ରା କେମିତି ପ୍ରଭାବିତ ହେଇଛି, ଶୀତ କେମିତି ରହିଛି କୋରାପୁଟରେ?
ଦେଖନ୍ତୁ ସୁଶ୍ରୀ, ସପ୍ତାହକ ପରେ ପୁଣି ଥରେ ଫେରିଛି ଶୀତ। ଯେହେତୁ ମଝିରେ ଲଘୁଚାପ ଥିଲା, ତେଣୁ ଥଣ୍ଡା ଟିକେ କମ୍ ରହିଥିଲା, କିନ୍ତୁ ବର୍ତ୍ତମାନ ଘନ କୁହୁଡ଼ି ଏବଂ ଜାଡ଼ରେ ଥରହର କୋରାପୁଟବାସୀ ଏବଂ ଯେଉଁ ରହିଛି ଏକ ପ୍ରକାର ଜାଡ଼ ଯେଉଁ ପ୍ରକାର ରହିଛି, ସାଧାରଣ ଜୀବନଯାତ୍ରା ବି ବ୍ୟାହତ ହୋଇଛି। ବର୍ତ୍ତମାନ ଆମେ ଅଛୁ, ଦେଖିପାରିବା ଯେଉଁ ରହିଛି କୋରାପୁଟର କୁମ୍ଭ ରହିଛି ନୂତନ ପର୍ବ ପଡ଼ିଆରେ ଅଛୁ। ପରବ ପଡ଼ିଆ ନିକଟରେ ଦେଖୁଥିବା ବ୍ୟକ୍ତି ବିଶେଷ ମାନେ ସକାଳୁ ଆସି ଶାରୀରିକ ବ୍ୟାୟାମ କରିବା ସହିତ ନିଜକୁ ସତେଜ ରଖିଥାନ୍ତି ଏବଂ ସକାଳୁ ସକାଳୁ ସେମାନେ ଆସୁଛନ୍ତି। ଯଦିଓ ଘନ କୁହୁଡ଼ି ଯୋଗୁଁ ବିଳମ୍ବରେ ସେମାନେ ପହଞ୍ଚୁଛନ୍ତି, ତଥାପି ସେମାନେ ନିଜର ଯେଉଁ ଶାରୀରିକ ବ୍ୟାୟାମ ଏବଂ ଯେଉଁ ପ୍ରାଣାୟାମକୁ ସେମାନେ ଭୁଲୁନାହାନ୍ତି। ଆମେ ନିଜେ ଦେଖିପାରିବା ଯେ ରହିଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରହିଛନ୍ତି, ଯେହେତୁ ସେ ତାଙ୍କର ରହିଥାଏ 6ଟା ବେଳେ କାର୍ଯ୍ୟକ୍ରମ ରହିଥାଏ, ଯେହେତୁ ଘନ କୁହୁଡ଼ି ପଡ଼ିଛି ତେଣୁ ସେ ନିଜ କାର୍ଯ୍ୟ।
ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରୁ ଅଧିକ ଆଲୋଚନା କରୁଥିଲେ କି ଶୀତର ପ୍ରଭାବ କୋରାପୁଟରେ ବି ପ୍ରବଳ ଦେଖିବାକୁ ମିଳିଲାଣି। ଘନ କୁହୁଡ଼ି ସାଙ୍ଗକୁ ଯାତାୟାତ ପ୍ରଭାବିତ ହେଇଛି, ଜନଜୀବନ ବି ପ୍ରଭାବିତ ହେଇଛି।
ଗୋପାଳ, ଏଇଠୁ ବଢ଼ିଆ ଅଛି।